ଜାତୀୟ ପଶୁ ବାଘ ଏବେ ଅସୁରକ୍ଷିତ। ବାଘଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। 2018 ଗଣନାରେ ଓଡ଼ିଶାର ବାଘ ସଂଖ୍ୟା 28 ଥିଲା। ବର୍ତ୍ତମାନ ଏହା 20କୁ ଖସି ଆସିଛି, ଯାହା ଚିନ୍ତାର ବିଷୟ। ବିଶ୍ୱବ୍ୟାପୀ ବାଘଙ୍କ ସୁରକ୍ଷା ନେଇ ଏବେ ଜୋରଦାର ପ୍ରୟାସ କରାଯାଉଛି। ସେ ଉଦ୍ଦେଶ୍ୟରେ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। ନନ୍ଦନକାନନରେ ବିଶ୍ୱ ବ୍ୟାଘ୍ର ଦିବସ ପାଳିତ ହୋଇଛି। ଧଳା ବାଘ ପାଇଁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ନନ୍ଦନକାନନ। ବର୍ତ୍ତମାନ ଏଠି 27ଟି ବାଘ ଅଛନ୍ତି। ସେଥିମଧ୍ୟରୁ 7ଟି ଧଳା ବାଘ, 17ଟି ସାଧାରଣ ରଙ୍ଗର ବାଘ ଏବଂ 3ଟି କଳା ଲୋମଯୁକ୍ତ ବାଘ ଅଛନ୍ତି। ଚଳିତ ବର୍ଷ 8ଟି ବାଘ ଶାବକ ଜନ୍ମ ହୋଇଥିଲେ। ସେଥିରୁ 3ଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାଣୀ ଅଦଳବଦଳ ପ୍ରକ୍ରିୟାରେ 4 ବାଘ ଛୁଆଙ୍କୁ ଅନ୍ୟ ଚିଡ଼ିଆଖାନାକୁ ପଠାଯାଇଛି।
ଆକ୍ଚୁଆଲି ଆମେ ଯେଉଁ ଆପଣମାନେ ସମସ୍ତ ଜାଣିଛନ୍ତି, ନନ୍ଦନକାନନରେ ତ ବହୁତ ଭିଜିଟର ମାନେ ଆସୁଛନ୍ତି। ସୋ ଏସବୁ ଓକେସନରେ ଆମର ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ସେମାନଙ୍କୁ ବେଶୀ ସଚେତନତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ତ ଏ ପ୍ରୋଗ୍ରାମ ତ ବହୁତ ଭଲ ହେବ ଏ ସଚେତନତା ପ୍ରୋଭାଇଡ଼ କରିବା ପାଇଁ। ତାପରେ
1973 ମସିହା ଠାରୁ ସାରା ଭାରତ ବର୍ଷରେ ଆଉ ଭାରତ ଏଇ ବାଘକୁ ଜାତୀୟ ପଶୁ ଭାବରେ ଗଣନା କରାଯାଇଛି। 2010 ମସିହା ଠାରୁ ବାଘ ଦିବସ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ଆମର ଯେଉଁ ବାଘଙ୍କର ଆବାସ, ବାଘମାନଙ୍କର ବନ୍ୟପ୍ରାଣୀମାନଙ୍କର ଆବାସସ୍ଥଳୀ ସୁରକ୍ଷା ନିମନ୍ତେ ଜନସଚେତନ ହେବା ସମସ୍ତଙ୍କର ଆବଶ୍ୟକ।
ବାଘ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା ହୋଇଥିଲା।
ଦେଖିବା, ଶୁଙ୍ଘିବା ନା ଶୁଣିବା ଶକ୍ତି, କୋଉ ଶକ୍ତିଟା ଅଧିକା ଷ୍ଟ୍ରଙ୍ଗ ଥାଏ?
ଏହା ସହିତ ସିଗ୍ନେଚର କ୍ୟାମ୍ପେନିଂ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ପର୍ଯ୍ୟଟକ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ବାଘଙ୍କ ତତ୍ତ୍ୱାବଧାନରେ ନିୟୋଜିତ ପ୍ରାଣୀ ରକ୍ଷକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଉ ପିଲାମାନଙ୍କୁ ମଧ୍ୟ ଆମେ କୁଇଜ୍ କମ୍ପିଟିସନ୍ ବିଷୟରେ ବହୁତ ପୂର୍ବରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ତାଙ୍କୁ ସବୁ ପ୍ରିପେୟାର କରିଥିଲୁ। ଆମ ପିଲା ବହୁତ ଭଲ କଲେ, ଭଲ ଆନ୍ସର୍ ଦେଲେ, ବହୁତ ଗୁଡ଼ାଏ ଆନ୍ସର୍ ମଧ୍ୟ ଦେଇଛନ୍ତି। ଖୁସି ଲାଗିଲା। ଯାହା ହଉ, ଏ ପ୍ରୟାସ ମଧ୍ୟ ଆମ ଦେଶ ସାରା ଜାରି ରହିଛି ଏବଂ ୟା ଦ୍ୱାରା ନିଶ୍ଚିତ ଭାବେ ପିଲାମାନେ ସଚେତନ ହେବେ।
ବାଘ ରହିଲେ ଆମର ଇକୋସିଷ୍ଟମଟା ବଢ଼ିବ, ତାପରେ ବୃଷ୍ଟିପାତ ବି ବାଘ ଆଣୁଛି। ଆମର ନ୍ୟାସନାଲ୍ ପ୍ରାଇଡ଼୍ ସେଇଟା, ଆମର ନ୍ୟାସନାଲ୍ ଆନିମଲ୍ ସିଏ, ଆମର ପ୍ରାଉଡ଼୍। ତା ଭଳିଆ ଗୋଟେ ମାନେ ଟାଣୁଆ ପଶୁ ଆମର ଯେହେତୁ ଗୋଟେ ସିମ୍ବଲ୍ ହେଇପାରିଛି।
ନନ୍ଦନକାନନକୁ ଆସିନଥିଲି, ପ୍ରଥମ ଥର ପାଇଁ ଆସୁଛି ଏବଂ ଏହି ବାଘ ଦିବସରେ ମୁଁ ପୁରସ୍କାର ପାଇଥିବାରୁ ମୋତେ ଅନେକ ଆନନ୍ଦ ଲାଗୁଛି।
ନନ୍ଦନକାନନର ସଫାରିରେ ଧଳାବାଘ ବିଚରଣ ବନ୍ଦ ସହିତ 2 ବର୍ଷରେ 2ଟି ଧଳାବାଘଙ୍କ ସଂଖ୍ୟା କମିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ପ୍ରଜାତି ଏବଂ ବାଘ ସଂଖ୍ୟା ବୃଦ୍ଧି କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦିଲ୍ଲୀପ ମଲ୍ଲିକ, ନ୍ୟୁଜ୍ 7।